ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ସେଟା ହେଉଛି ଚକୋ ଚିପ୍ସ କୁକିଜ୍। ତ ଚକୋ ଚିପ୍ସ କୁକିଜ୍ ବନେଇବା ପାଇଁ ମୁଁ ଏଠି ନେଇଛି ମଇଦା, ପାଉଡ଼ର କରିକି ନେଇଛି ସୁଗର, ଏଇଟା ନର୍ମାଲ ସୁଗର, ଆଉ ଏଠି ମୁଁ ପାଉଡ଼ର କରିକି ନେଇଛି ବ୍ରାଉନ୍ ସୁଗର, କିଛି choco chips, milk, vanilla essence, baking soda ଆଉ ବଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏମିତିକା ଗୋଟେ ବାଉଲ୍ ନେଇଯାଇଛି। ତ ଏଥିରେ ମୁଁ ଫାର୍ଷ୍ଟ ବଟରକୁ ପକେଇବି। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ବଟର ସବୁବେଳେ ଏମିତିକା ହିଁ କନସିଷ୍ଟେନ୍ସିରେ ରହିବା କଥା, ବେଶୀ ହାର୍ଡ କନସିଷ୍ଟେନ୍ସିରେ ରହିବା କଥା ନୁହେଁ, ଏମିତି ସଫ୍ଟରେ ରହିବା କଥା, ଯାହାଦ୍ୱାରା ଆମ କୁକିଜ୍ଟା ଭଲ ହେଇଥାଏ। ହାର୍ଡ ହେଇଗଲେ ଡୋଟା ପ୍ରପରଲି ସେଟ୍ ହେବନି, ଆମ କୁକିଜ୍ ଭଲସେ ତିଆରି ହେଇପାରିବନି। ତ ବଟର ନେଇସାରିଲା ପରେ ମୁଁ ଏବେ ଏଥିରେ ପାଉଡର ସୁଗରକୁ ଆଡ଼୍ କରିବି। ଆକୁ ଏବେ ମୁଁ ଟିକେ ଏମିତିକା ସ୍ପେଚୁଲାରେ ଗୋଳେଇ ଦେବି। ତ ଏବେ ଆକୁ ମୁଁ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ଭଲକି ମିକ୍ସ କରିଦେବି କ୍ରିମି କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର ନାହିଁ, ତାହେଲେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡରରେ ବି ମିକ୍ସ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ମୁଁ 3ରୁ 4 ମିନିଟ୍ ଇଲେକ୍ଟ୍ରିକ୍ ବିଟରରେ ବିଟ୍ କଲା ପରେ କେମିତି କଲର୍ ଚେଞ୍ଜ ହେଇଯାଇଛି, ୟେଲୋରୁ କେମିତି ହ୍ୱାଇଟ୍ ଦେଖାଯାଉଛି। ତ ଏଇଟା ହେଉଛି ରାଇଟ୍ କନସିଷ୍ଟେନ୍ସି। ଆପଣଙ୍କୁ ଏତିକି କ୍ରିମି କରିବାର ଅଛି, ଏମିତି ହିଁ ଦେଖାଯିବା କଥା। ତେବେ ନେକ୍ସଟ ମୁଁ ଏଥିରେ ଭାନିଲା ଏସେନ୍ସକୁ ଆଡ଼୍ କରିନେବି ଆଉ ଆକୁ ଭଲକି ମିକ୍ସ କରିନେବି। ଭାନିଲା ଏସେନ୍ସ ତ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ମଇଦାକୁ ଆଡ଼୍ କରିବି ଏବଂ ବେକିଂ ସୋଡ଼ାକୁ ବି ଏଥିରେ ଆଡ଼୍ କରିନେବି ଆଉ ଆକୁ ଗୋଟେ ଡୋ ଆକାରରେ ତିଆରି କରିନେବି। ଦେଖନ୍ତୁ, ମୁଁ ଏମିତି ଡୋ ଆକାରରେ ତିଆରି କରିନେଇଛି। ତ ପରଫେକ୍ଟ do ଆକାରରେ ତିଆରି ହେଇଯାଇଛି। କୁକିଜ୍ ଯେମିତି ତିଆରି ହେଇପାରିବ, ସେମିତି ଭାବରେ ଏମିତି ତିଆରି ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଟିକେ ବାଇଣ୍ଡିଂ ପାଇଁ ମିଲ୍କ ପକେଇବି। କ୍ଷୀର ମିକ୍ସ କଲା ପରେ ମୁଁ ଆକୁ ଗୋଟେ କ୍ଲିଂ ର୍ୟାପ୍ରେ ଏମିତି କଭର କରିନେଇଛି ଆଉ ଆକୁ ମୁଁ 30 ମିନିଟ୍ ଯାଏଁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବି। ତ 30 ମିନିଟ୍ ହେଇଯାଇଛି। 30 ମିନିଟ୍ ପରେ ମୁଁ ବାହାର କରି ଆଣିଛି। ତାକୁ ଓପନ୍ କରିଦେବା। ଦେଖନ୍ତୁ, ଏଟା ଟିକେ ହାର୍ଡ ହେଇଯାଇଛି। ଏଇ ଟାଇମ୍ରେ ହିଁ ଆମେ କୁକିଜ୍ ତିଆରି କରିବା। ତ ତା ପାଇଁ ମୁଁ ଏମିତିକା ଗୋଟେ ଟ୍ରେ ନେଇଯାଇଛି, ସେଥିରେ ବଟର ପେପରକୁ ଭଲକି ଗ୍ରୀସ୍ କରିନେଇଛି। ତ ଚାଲନ୍ତୁ କୁକିଜ୍ ତିଆରି କରିବା। ମୁଁ ଏଠି ଆପଣଙ୍କୁ ଦୁଇଟା ଟେକ୍ନିକ୍ରେ କୁକିଜ୍ ବନେଇବା ଶିଖେଇବି। ଗୋଟେ, ଆପଣ ଏମିତିକା ଚାମଚ ନେଇଯିବେ, ଯେଉଁଟା ଟିକେ ଏମିତି କାଢ଼ୁଆ ଥିବ, ଆଉ ଆପଣଙ୍କ ପାଖରେ ଯେଉଁ ସେପ୍ର କୁକିଜ୍ କଟର ଥିବ, ସେଇ ସେପ୍ରେ ଆପଣ ବନେଇ ପାରିବେ। ତ ଫାର୍ଷ୍ଟ ଆମେ ଏଥିରୁ ଏମିତି ଗୋଟେ ସ୍କୁପ୍ ବାହାର କରିବା। ଲାଇଟଲି ପ୍ରେସ୍ କରିଦେବେ। ଚାରିଆଡ଼େ କ୍ରାକ୍ସ ହେଲେ ବି ଆପଣଙ୍କୁ ଚିନ୍ତା କରିବାର ନାହିଁ, ସେଟା ଅଟୋମେଟିକ୍ ସେମିତି କ୍ରାକ୍ସ ହେବ, ଆପଣଙ୍କୁ କିଛି ଡରିବାର ନାହିଁ। ତ ଆ ଉପରେ ଏବେ ଚକୋ ଚିପ୍ସକୁ ଦେଇଦେବି। ନର୍ମାଲି ଚକୋ ଚିପ୍ସ କୁକିଜ୍ ଆମେ ଛୁଆ ହଉ କି ବଡ଼ ହଉ, ସମସ୍ତେ ପସନ୍ଦ କରିଥାନ୍ତି। ତ ବାହାରୁ ନ କିଣି ଆମେ ଘରେ ୟାକୁ ଇଜିଲି ଯଦି ବନେଇ ପାରିବା, ତ ଆମେ ୟାକୁ ଟ୍ରାଏ କରିବା ନିଶ୍ଚୟ ଘରେ। ଆପଣଙ୍କୁ ଯେତିକି କୁକିଜ୍ ଉପରେ ଚକୋ ଚିପ୍ସ ପସନ୍ଦ, ସେ ଅନୁସାରେ ଆପଣ ଡେକୋରେଟ୍ କରିପାରିବେ। ମୋତେ ତ ଚକୋ ଚିପ୍ସ କୁକିଜ୍ ବହୁତ ପସନ୍ଦ। ଆପଣଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ବତେଇବେ ନିଶ୍ଚୟ। ଆପଣ ତ ଫାର୍ଷ୍ଟ ପ୍ରୋସେସ୍ ଦେଖିଲେ। ଏବେ ସେକେଣ୍ଡ ପ୍ରୋସେସ୍ରେ ଏମିତିକା ଗୋଟେ ରୁଟି ବେଲାର ପଟା ନେଇଯିବା। ସେଥିରେ କ୍ଲିଂ ର୍ୟାପ୍ ଅଲରେଡ଼ି ମୁଁ ୟୁଜ୍ କରିଥିଲି, ସେଇ କ୍ଲିଂ ର୍ୟାପ୍କୁ ହିଁ ମୁଁ ତା ଉପରେ ପାରି ଦେଇଛି। ଆଉ ଆମେ ଯେଉଁ ଡୋ କରିଥିଲେ, ସେଇଥିରୁ ଗୋଟେ ଗୁଳା ଭଳିଆ କରିକିନା ଆଣିକିନା ଏଠି ରଖିକିନା ଟିକେ ପ୍ରେସ୍ କରିନେବା। ବେଶୀ ପତଳା କରିବେନି, ଥିକନେସ୍ ମିଡ଼ିୟମ୍ ହିଁ ରଖିବେ ଆପଣ।
ଆଉ ଏଥିରେ ଏମିତିକା କୁକି କଟରରେ ପ୍ରେସ୍ କରିନେବେ। ତାକୁ ସାଇଡ଼୍ ଆଡ଼ୁ ବାହାର କରିନେବେ। ଆଉ ଦେଖନ୍ତୁ, ଇଏ ଗୋଟେ ସେପ୍ ହେଇଗଲା। ତାକୁ ଆମେ ଟ୍ରେରେ ରଖିନେବା। ତ ଦେଖିଲେ ତ ଫ୍ରେଣ୍ଡସ୍, ମାର୍କେଟ ଷ୍ଟାଇଲର ଚକୋ ଚିପ୍ସ କୁକିଜ୍ କେତେ କମ୍ ସମୟରେ ଏବଂ ସହଜରେ ବନିଯାଉଛି। ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣ ତ କଲର୍ ଆଉ ଟେକ୍ସଚର୍ ଦେଖିପାରୁଛନ୍ତି, ଏକଦମ ମାର୍କେଟର କୁକିଜ୍ ପରି। ତ ଡେରି ନକରି ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.